ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଯେଉଁ ଭିଡ଼ିଓଟା ବନେଇଛି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ଲିୟର କରିବାକୁ ଚାହୁଁଛି। ଆଜି ଆପଣ ଯେଉଁ ଚାର୍ଜର ଆପଣମାନେ ଗୋଟେ ମୋବାଇଲ ଆପଣଙ୍କର ହେଇଥିବ, ତାର ଗୋଟେ କମ୍ପାନୀର ଚାର୍ଜର ଥିବ। ଯଦି ଆପଣଙ୍କ ସେ ଚାର୍ଜର ଖରାପ ହେଇଯାଉଛି କିମ୍ବା ସେ ଚାର୍ଜର ଆପଣଙ୍କ କେଉଁ କମ୍ପାନୀ ଆସିନି, ଆପଣମାନେ ଅଦର ଚାର୍ଜର ବ୍ୟବହାର କରୁଛନ୍ତି, ଅଦର କମ୍ପାନୀର ଚାର୍ଜର ସବୁ ବ୍ୟବହାର କରୁଛନ୍ତି, ଯେଉଁ ଚାର୍ଜର ବ୍ୟବହାର କରିବା ଫଳରେ ଆପଣଙ୍କ ମନରେ ଡାଉଟ୍ ହେଉଛି, ମାନେ ସେ ଚାର୍ଜରଟା ମୋ ମୋବାଇଲ ପାଇଁ ଠିକ୍ ହେବ କି ନାହିଁ, ତାର ଯେଉଁ ଡାଉଟ୍ ହେଉଛି ଆପଣଙ୍କୁ, କ'ଣ ପାଇଁ ସ୍ଲୋ ଚାର୍ଜିଂ ହେଉଛି, କ'ଣ ପାଇଁ ଫାଷ୍ଟ ଚାର୍ଜିଂ ମାନେ ଏତେ ଜଲ୍ଦି ହେଉଛି, ଓଭର ହିଟ୍ କାହିଁ ହେଉଛି, ସେ ସବୁ ଡାଉଟ୍କୁ ମୁଁ ଆଜି କ୍ଲିୟର କରିବି। ଆଉ ସେ ସବୁ ଡାଉଟ୍କୁ କ୍ଲିୟର କରିବା ସହିତ ମୁଁ ଆଜି ଆପଣଙ୍କୁ ରେକମେଣ୍ଡେସନ୍ ଦେବି, ଆପଣମାନେ କ'ଣ କରିପାରିବେ। ଆଉ ମାନେ ସେଇଟା ମାନେ ଚାର୍ଜର ଚାର୍ଜିଂ କରିବା ଦ୍ୱାରା, ଅନ୍ୟ ଅନ୍ୟ ଚାର୍ଜରକୁ ନିଜ ଫୋନରେ ଚାର୍ଜିଂ କରିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେବ ନା ନାହିଁ, ଯଦି ବି ପ୍ରୋବ୍ଲେମ୍ ନ ହେବ ତାହେଲେ ମାନେ କେଉଁଥିପାଇଁ ସେମାନେ ପ୍ରୋବ୍ଲେମ୍ ହେବନି, ଯଦି ପ୍ରୋବ୍ଲେମ୍ ହେବ କ'ଣ କ'ଣ ପ୍ରୋବ୍ଲେମ୍ ହେବ, କ'ଣ ସେଇଟା ଡ୍ୟାମେଜ୍ ହେଇଯିବ ନା ତାର ମାନେ ସେଇଟା ଫାୟାର ଧରିଦେବ ନା ବ୍ଲାଷ୍ଟ ହେଇଯିବ ନା କ'ଣ ହେବ, ସେ ସବୁ ଜିନିଷ ମୁଁ ଆପଣଙ୍କୁ ଆଜି କ୍ଲିୟର କରି କହିବି। ସେ ଜିନିଷ କ୍ଲିୟର କରିବା ପୂର୍ବରୁ, ସେ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଏବେ ମୋର 50 ସବସ୍କ୍ରାଇବ୍ ପୂରଣ ହେଇଛି। ସବସ୍କ୍ରାଇବ୍ ମୋର ବହୁତ ମାନେ 1000 ସବସ୍କ୍ରାଇବର ନିହାତି ଦରକାର ଚ୍ୟାନେଲ ମୋନିଟାଇଜ୍ ପାଇଁ। ମୁଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଆଣିଛି, ଆପଣ ଏଇ ୟୁଟ୍ୟୁବ୍ର ସବୁ ଟିପ୍ସ ଆଣିଛି ଆଉ ସବୁ ଟେକ୍ନିକାଲ ଅପଡେଟ୍, ଆପଣଙ୍କୁ ଗ୍ୟାଜେଟ୍ସ ଯାହା ଆସିଲା ତାର ସବୁ ରିଭ୍ୟୁ କରୁଛି। ଯଦି ଆପଣଙ୍କୁ ଚ୍ୟାନେଲରୁ ଆପଣ ଏଇ ଥରେ ଦେଖିପାରିବେ ସେ ସବୁ ଭିଡ଼ିଓ, ଯଦି ଆପଣଙ୍କୁ ଭଲ ଲାଗିବ ତ ଆପଣମାନେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିପାରିବେ ଆଉ ମୋତେ ସପୋର୍ଟ କରିପାରିବେ ଆଗକୁ ଧୀରେ ଧୀରେ ବଢ଼ିବା ପାଇଁ। ଆଉ ଯେଉଁ ମୁଁ ଆଜି ଆପଣଙ୍କୁ ଶିଖେଇବି, ସେଇଟା ଆପଣଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ, ନିହାତି ଜାଣିବା ଦରକାର ନା ପ୍ରତ୍ୟେକ ମୋବାଇଲ ୟୁଜର ପାଇଁ। ଆପଣ ଯେତେକ ଆଣ୍ଡ୍ରଏଡ୍ ଫୋନ୍ ୟୁଜ୍ କରୁଛନ୍ତି ତ ସମସ୍ତେ ନିହାତି ଜାଣିବା ଦରକାର। ସେଥିପାଇଁ ଭିଡ଼ିଓରେ ବନି ରୁହନ୍ତୁ। ତ ବେଶୀ ଲେଟ୍ କରିନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର ମାନେ କ'ଣ ଅସୁବିଧା ହେବ ଯଦି ଆପଣ ଅଦର ବ୍ରାଣ୍ଡର ଚାର୍ଜରକୁ ଆପଣ ନିଜ ଫୋନ୍ ୟୁଜ୍ କରୁଛନ୍ତି। ଯଦି ଆପଣ ନିଜ ଫୋନରେ ଯେଉଁ ବ୍ରାଣ୍ଡର ଚାର୍ଜରକୁ ୟୁଜ୍ କରୁଛନ୍ତି, ତାର ଯଦି ଭୋଲ୍ଟେଜ୍ ଆପଣଙ୍କ ନିଜ ମାନେ ଅରିଜିନାଲ ଚାର୍ଜର ଭୋଲ୍ଟେଜ୍ ଯାହା ଆପଣଙ୍କର ଯାହା ଭୋଲ୍ଟେଜ୍ ସେଟିଂ ହେଇଛି ଆପଣଙ୍କର ବ୍ୟାଟେରୀ କାପାସିଟିରେ, ଯଦି ଆପଣଙ୍କର ସେଇଥିରୁ ଭୋଲ୍ଟେଜ୍ ଟିକେ ଅଧିକା ରହିଲା, ତେବେ ଆପଣଙ୍କର ଭୋଲ୍ଟେଜ୍ ଅଧିକା ହଉ ବା କମ୍ ହଉ, ଯଦି ଭୋଲ୍ଟେଜ୍ର ଚେଞ୍ଜେସ୍ ଆସିଲା, ତେବେ ଆପଣଙ୍କର ଫୋନ୍ର ଯେଉଁ ବ୍ୟାଟେରୀଟା ଡ୍ୟାମେଜ୍ ହେଇପାରେ ଆଉ ଅଦର କମ୍ପୋନେଣ୍ଟ ମଧ୍ୟ ଡ୍ୟାମେଜ୍ ହେଇପାରେ। ଆଉ ଯଦି ଆଉ ଗୋଟେ କେସ୍ରେ ଆପଣଙ୍କର ନା ଯଦି ଆମ୍ପିୟରେଜଟା ବେଶୀ ସ୍ଲୋ ରହିଲା, ତ ଆପଣଙ୍କ ଫୋନ୍ଟା ବହୁତ ସ୍ଲୋ ଚାର୍ଜିଂ ହେବ, ଯାହାଫଳରେ ବି ଆପଣଙ୍କର ମାନେ ଡ୍ୟାମେଜ୍ ହେଇଯାଇପାରେ, ବ୍ୟାଟେରୀ ଡ୍ୟାମେଜ୍ ହେଇପାରେ। ଆଉ ଯଦି ବେଶୀ ସ୍ଲୋ ଚାର୍ଜିଂ ହେବ ଆଉ ବେଶୀ ଯଦି ହାଇ ଆମ୍ପିୟରେଜ୍ ରହିଲା, ହାଇ ଆମ୍ପିୟରେଜ୍ ଫଳରେ ବି ଆପଣଙ୍କ ଫୋନ୍ଟା ଓଭର ହିଟ୍ ହେଇପାରେ। ଓଭର ହିଟ୍ ହେଲା ପରେ ଫୋନ୍ଟା ଫାୟାର ମଧ୍ୟ ଧରିପାରେ, ଯେଉଁଟାକି ବ୍ଲାଷ୍ଟ ମଧ୍ୟ ହେଇପାରେ। ସେମିତି କିଛି ଗ୍ୟାରେଣ୍ଟି ନାହିଁ ହେବନି ଭଳିଆ। ସେଥିପାଇଁ ଅଦର ଫୋନ୍ର ବ୍ରାଣ୍ଡର ଯେଉଁ ଚାର୍ଜରକୁ ୟୁଜ୍ କରିବାଟା ସେତେ ଠିକ୍ ନୁହେଁ। ଆଉ ଗୋଟେ ଜିନିଷ ଆପଣଙ୍କର କେସ୍ ହେଇପାରେ, ଅନସାର୍ଟିଫାଏଡ୍ ମାନେ ସାର୍ଟିଫିକେସନ୍ ଯାହାର ନଥିବ, ଶସ୍ତା ଚାର୍ଜର ଯେଉଁଗୁଡ଼ାକ ମାନେ କୌଣସି ନାଁ ନାହିଁ କମ୍ପାନୀର, ଯେଉଁ ଶସ୍ତା ଚାର୍ଜର, ସେମାନଙ୍କର ଯେଉଁ ଇଣ୍ଟରନାଲ ଯେଉଁ ତାର ସବୁ ସେଟିଂ ସବୁ ଥାଏ, ତାର ଯେଉଁ ମେକାନିଜିମଟା ଥାଏ, ସେଟା ସେତେ ଭଲ ନଥାଏ। ଶସ୍ତା ଚାର୍ଜର ଫଳରେ ଯେଉଁ ଭଲ ନଥାଏ, ସେଥିପାଇଁ ମଧ୍ୟ ଆପଣଙ୍କର ଫୋନ୍କୁ ଓଭର ହିଟ୍ କରିପାରେ, ଆପଣଙ୍କ ଫୋନ୍କୁ ଡ୍ୟାମେଜ୍ କରିଦେଇପାରେ, ଆପଣଙ୍କ ଫୋନ୍ର ବ୍ୟାଟେରୀ ମଧ୍ୟ ଡ୍ୟାମେଜ୍ କରିପାରେ। ଏମିତି ଗୋଟେ ଗୋଟେ କେସ୍ ଅଛି। କିଛି କେସ୍ରେ ସେମିତି ହୁଏନି। ଦେଖିଥିବେ ପ୍ରାୟ ସମସ୍ତେ ବି ଅନ୍ୟ ବି ଫୋନ୍ର ଚାର୍ଜର ୟୁଜ୍ କରୁଛନ୍ତି, ତ ସେମିତି କିଛି କିଛି ହୁଏନି। ତାର କିଛି ନ ହେବାର କାରଣ ମଧ୍ୟ କିଛି ଅଛି। ସେ ନ ହେବାର କାରଣ ଗୁଡ଼ା ସବୁ ହେଉଛି ଆପଣଙ୍କର ମାନେ ଯଦି ଆପଣଙ୍କର ଏବେ ସବୁ ଯେଉଁ USB ଆପଣଙ୍କର ସବୁ ପୋର୍ଟାଲ ସବୁ USB ପୋର୍ଟର ସବୁ ସିଷ୍ଟମ୍ ଆସିଲାଣି, ସେଠି ସେଇ USB port system ଯୋଗୁଁ ମାନେ ପ୍ରାୟ ଚାର୍ଜିଂ ସେ ଆପେ ଆପେ ମାନେ USB port ଯୋଗୁଁ ହେଇଯାଏ। ସେଥିପାଇଁ କିଛି ମାନେ ସେମିତି କିଛି ପ୍ରୋବ୍ଲେମ୍ ହୁଏନି। ଆଉ କିଛି ଏମିତି ଅଛି ଆପଣଙ୍କର, ଯେମିତିକି ଆପଣଙ୍କର ଫୋନ୍ ଦ୍ୱାରା ଆପଣଙ୍କର ଯେଉଁ ଚାର୍ଜିଂଟା କଣ୍ଟ୍ରୋଲ ହୋଇଥାଏ। ଯେମିତିକି ଆପଣଙ୍କ ମାନେ ଫୋନ୍ ଚାର୍ଜିଂ ଫୁଲ୍ ହେଇଗଲା ପରେ ଆପଣଙ୍କ ଫୋନ୍ର ଯେଉଁ ସେଟିଂ ସବୁ ଅଛି, ଯେଉଁ ଆପଣଙ୍କର ଫୋନ୍ ଯେଉଁ କଣ୍ଟ୍ରୋଲ କରୁଛି ଚାର୍ଜରକୁ ଓଭର ହିଟ୍ କରିବାକୁ ଦିଏନି ଆଉ ଚାର୍ଜିଂ ମଧ୍ୟ ସବୁ ଯେତିକିରେ ସେତିକି ସୀମିତ ରଖିଦିଏ ଆଉ ଚାର୍ଜିଂ ମଧ୍ୟ ଓଭର ହିଟ୍ କରିବାକୁ ଦିଏନି। ସେଥିପାଇଁ ଗୋଟେ ଗୋଟେ କେସ୍ରେ ଏମିତି ହୁଏନି, ନହେଲେ ସବୁ କେସ୍ରେ ଏମିତି ହୁଏନି। ତ ସେଥିପାଇଁ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ଆଉ ଏବେ ସବୁ ଯେଉଁ କମ୍ପାଟିବଲ୍ ଡିଜାଇନ୍ ବାହାରିଲାଣି, ସେଥିପାଇଁ ମଧ୍ୟ ଫୋନ୍ ମାନେ ଚାର୍ଜରରେ ସେମିତି କିଛି ପ୍ରୋବ୍ଲେମ୍ ହୁଏନି, ସେଥିପାଇଁ ମଧ୍ୟ କିଛି ଚଲେ। ଏବେ ଲାଷ୍ଟଲି ମୁଁ ଆପଣଙ୍କୁ କହିବି ଯେଉଁ ତାର ରିକମେଣ୍ଡେସନ୍, ଆପଣ କ'ଣ କରିବେ, ମାନେ ଆପଣ କ'ଣ କରିପାରିବେ ସେସବୁ ଜିନିଷରୁ ଦୂରରେ ରହିବା ପାଇଁ, ଏମିତି କିଛି ନ ହେବ ଯେମିତି ମାନେ ସେସବୁ ପରିସ୍ଥିତି କେମିତି ନ ହେବ, ସେଥିପାଇଁ ଆପଣ କ'ଣ କରିବେ ନା ସେଥିପାଇଁ ଆପଣ ସେତେବେଳେ ଆପଣ ଗୋଟେ ମାନେ ଚାର୍ଜର ଚୁଜ୍ କରୁଛନ୍ତି, ଆପଣ ମାନେ ସେଇ ଭୋଲ୍ଟେଜ୍ ପାଖାପାଖି ଚାର୍ଜର ଚୁଜ୍ କରନ୍ତୁ। ସେଇ ଆମ୍ପିୟର, ସେଇ ଭୋଲ୍ଟେଜ୍ ପାଖାପାଖି ହେଇଥିବା ନିହାତି ଦରକାର, ମାନେ ଆପଣଙ୍କର ଯେଉଁଟା ଅରିଜିନାଲ ବ୍ରାଣ୍ଡର ଚାର୍ଜର ତାର ପାଖାପାଖି ହେଇଥିବା ଦରକାର। କିମ୍ବା ଆପଣ ଯଦି ଦେଖୁଛନ୍ତି ତ ଶସ୍ତା ଚାର୍ଜର ବେଶୀ ନିଅନ୍ତୁନି, ମାନେ ଯାହାର ସାର୍ଟିଫିକେସନ୍ ନଥିବ, ସାର୍ଟିଫାଇଡ୍ ଚାର୍ଜର ହିଁ ନିଅନ୍ତୁ, ମାନେ ରେପୁଟେଡ୍ କମ୍ପାନୀର ହିଁ ଚାର୍ଜର ନିଅନ୍ତୁ। ଅଦର ବ୍ରାଣ୍ଡର ଚାର୍ଜର କିଛି ଆଉଟସାଇଡ୍ କମ୍ପାନୀର ନିଅନ୍ତୁନି। ଶସ୍ତା ଚାର୍ଜର ନେଲେ ଆପଣଙ୍କର ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ସେସବୁ ପ୍ରୋବ୍ଲେମକୁ ଯିବା ଅପେକ୍ଷା କିଛି ଇନଭେଷ୍ଟ କରିଦେଲେ ହିଁ ଆପଣଙ୍କ ପାଇଁ ବେଷ୍ଟ ହେବ। ଆଉ ଗୋଟେ ଜିନିଷ, ଆପଣ ଯଦି ଏସବୁ ଜିନିଷକୁ ନଜର ରଖିକି ହିଁ ଚାଲିବେ, ତେବେ ଆପଣଙ୍କର ଚାର୍ଜର ବେଷ୍ଟ ହେଇପାରିବ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ଆପଣମାନେ ଚୁଜ୍ କରିବେ କେମିତି, କେମିତି ଆମ୍ପିୟରେଜ ଜାଣିବେ, କେମିତି ଭୋଲ୍ଟେଜ୍ ଜାଣିବେ, ସେସବୁ ବିଷୟରେ ଜାଣିବେ କେମିତି, କେଉଁଟା ଆପଣଙ୍କ ମୋବାଇଲ ପାଇଁ ସୁଇଟେବୁଲ୍, ସେଇ ବିଷୟରେ ମୁଁ ଅନ୍ୟ ଏକ ଭିଡ଼ିଓ ନେଇ ଆସିବି। ଯଦି ଆପଣମାନେ କମେଣ୍ଟ କରିବେ, ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, ମୁଁ ସେ ବିଷୟରେ ଅନ୍ୟ ଭିଡ଼ିଓ ନେଇ ଆସିବି, ଯେମିତି ଆପଣ ଜାଣିପାରିବେ କେଉଁ ଚାର୍ଜର ପାଇଁ, ମାନେ ଆପଣ କେଉଁ ଫୋନ୍ ପାଇଁ ଆପଣ କେତେ ଭୋଲ୍ଟେଜ୍ ଫୋନ୍ କେମିତି ଜାଣିବେ, ସେସବୁ ବିଷୟରେ ମଧ୍ୟ ମୁଁ ଅଲଗା ଭିଡ଼ିଓ ଗୋଟେ ଆପଣଙ୍କୁ ଶିଖେଇଦେବି, ସେ ସବୁ ବିଷୟରେ ଆପଣ ଜାଣିଦେବେ। ତ ଭାବୁଛି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତା ପୂର୍ବରୁ ଆପଣଙ୍କୁ ଆଉ ଥରେ କହିଦେଉଛି, ତ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଏଇ ଚ୍ୟାନେଲରେ ମିଳିବାକୁ ଯାଉଛି। ତ ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।